ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଇତିହାସ ରଚିବାକୁ ଯାଉଛନ୍ତି। ଟେସ୍ଲାର ସେୟାର ହୋଲ୍ଡରମାନେ 1 ଟ୍ରିଲିୟନ ଡଲାର ଦରମା ପ୍ୟାକେଜ, ପ୍ରାୟ 83 ଲକ୍ଷ କୋଟିକୁ ମଞ୍ଜୁରୀ କରିଛନ୍ତି। ଏହା କୌଣସି କର୍ପୋରେଟ୍ ସିଇଓ ଦ୍ୱାରା ପ୍ରାପ୍ତ ସବୁଠାରୁ ବଡ଼ ଦରମା ପ୍ୟାକେଜ। ଟେସ୍ଲାର ବାର୍ଷିକ ବୈଠକରେ 75 ପ୍ରତିଶତରୁ ଅଧିକ ସେୟାର ହୋଲ୍ଡର ଏହି ଯୋଜନା ସପକ୍ଷରେ ଭୋଟ ଦେଇଛନ୍ତି। ଏହି ଐତିହାସିକ ନିଷ୍ପତ୍ତି ମସ୍କଙ୍କୁ ବିଶ୍ୱର ପ୍ରଥମ ଟ୍ରିଲିୟନର ହେବାର ସମ୍ଭାବନାକୁ ବୃଦ୍ଧି କରିଛି। ଫୋର୍ବସ ଅନୁଯାୟୀ, 54 ବର୍ଷୀୟ ଏଲନ ମସ୍କଙ୍କ ସମ୍ପତ୍ତି 490.1 ବିଲିୟନ ଡଲାର ଅଛି। ଯଦି ଏହି ନୂତନ ଦରମା ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ତାଙ୍କ ସମ୍ପତ୍ତି ପ୍ରାୟ 2.4 ଟ୍ରିଲିୟନ ଡଲାରରେ ପହଞ୍ଚିପାରେ, ଯାହା ଅନେକ ଦେଶର ସମଗ୍ର ଜିଡିପି ଠାରୁ ଅଧିକ ମଧ୍ୟ। ମସ୍କ ଏହି ପ୍ୟାକେଜକୁ ଏକାଥରେ ପାଇବେ ନାହିଁ। ତାଙ୍କୁ 12ଟି କିସ୍ତିରେ ଷ୍ଟକ୍ ବିକଳ୍ପ ପ୍ରଦାନ କରାଯିବ। ପ୍ରଥମ କିସ୍ତି ସେତେବେଳେ ମିଳିବ, ଯେତେବେଳେ ଟେସ୍ଲାର ବଜାରର ମୂଲ୍ୟ 2 ଟ୍ରିଲିୟନ ଡଲାରରେ ପହଞ୍ଚିବ ଏବଂ କମ୍ପାନୀ 20 ନିୟୁତ ଯାନ ବିକ୍ରି କରିବ। ପରବର୍ତ୍ତୀ କିସ୍ତି ସେତେବେଳେ ମିଳିବ, ଯେତେବେଳେ ଟେସ୍ଲାର ମୂଲ୍ୟ 3 ଟ୍ରିଲିୟନ ଡଲାରରେ ପହଞ୍ଚିବ ଏବଂ କମ୍ପାନୀ 1 ନିୟୁତ ଅପ୍ଟିମସ୍ ରୋବୋଟ ପ୍ରଦାନ କରିବ। ଯଦି ଟେସ୍ଲା ଏହି ସମସ୍ତ ଲକ୍ଷ୍ୟ ପୂରଣ କରେ, ତେବେ ଏହାର ମୂଲ୍ୟ ପ୍ରାୟ 8.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ମସ୍କ କମ୍ପାନୀର ପ୍ରାୟ 25% ମାଲିକ ହେବେ। ଯଦି ଟେସ୍ଲା କେବଳ ପ୍ରଥମ ଦୁଇଟି ଲକ୍ଷ୍ୟ ହାସଲ କରେ, ତେବେ ମସ୍କ 26 ବିଲିୟନ ଡଲାର ପାଇବେ। ଏହି ପରିମାଣ ମେଟାକ୍ରିଟିକର ମାର୍କ ଜୁକରବର୍ଗ, ଆପଲର ଟିମ୍ କୁକ୍ ଏବଂ ଏନଭିଡିଆର ଜେନସନ ହୁଆଙ୍ଗଙ୍କ ମିଳିତ ଆୟ ଅପେକ୍ଷା ଅଧିକ। ଡେଲାୱେର କୋର୍ଟ ସ୍ୱାର୍ଥର ଦ୍ୱନ୍ଦ୍ୱ ଦର୍ଶାଇ ମସ୍କଙ୍କ ପୂର୍ବରୁ 56 ବିଲିୟନ ଡଲାର ଦରମା ଯୋଜନାକୁ ଖାରଜ କରିବା ପରେ ଟେସ୍ଲାର ନୂତନ ଦରମା ପ୍ୟାକେଜ ଆସିଛି। ଏହା ପରେ କମ୍ପାନୀ ମସ୍କ କମ୍ପାନୀରେ ରହିବା ଏବଂ ଟେସ୍ଲାର ଭବିଷ୍ୟତକୁ ଆହୁରି ଉନ୍ନତ କରିବା ପାଇଁ ଏକ ନୂତନ ଏବଂ ବହୁତ ବଡ଼ ଦରମା ପ୍ୟାକେଜ ପ୍ରସ୍ତୁତ କରିଛି। Bureau report, Odisha take Raja.